ସ୍ପିକର ସାର୍, ମୁଁ ତ ଭାବୁଛି ମାନ୍ୟବର ମନ୍ତ୍ରୀଙ୍କି ତ ଏବେ ଦାୟିତ୍ୱ ନେଇଛନ୍ତି, ପ୍ରାୟ କ୍ଷୁଦ୍ର ଜଳସେଚନ ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟି ଯାଇଛି। ତାର କିଛି ଆପଣ ବି ଏରିଆରେ ଦେଖିଥିବେ, ଜଳସେଚନ ସ୍ଥାଣୁ ହେଇଯିବା କାରଣ ହେଲା ଏ ମାଇନର ଇରିଗେସନକୁ ଆଉ କିଏ ପଚାରୁନାହାନ୍ତି, ସବୁ ମେଘା ଲାଇନରେ ପଳେଇଲେ ବୋଧେ ଭାବୁଛି ମୁଁ। କିନ୍ତୁ ପୂର୍ବରୁ ମାଇନର ଇରିଗେସନରେ ଯେତିକି ଧାନ ଉତ୍ପାଦନ, ଯେତିକି ଚାଷ ହେଉଥିଲା, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ପଛରେ କହିବାକୁ ଚାହେଁ ଯେ ମାଇନର ଇରିଗେସନ ଜୟପୁରଠାରେ କୋଟା କୋଟା ଚାଲିଛି, ମୁଁ ବନ୍ଦ ହେବା କଥା ପଚାରୁନି। କେତୋଟି ମାଇନର ଇରିଗେସନ ତିଆରି ହେଇଥିଲା ଏବଂ କେତୋଟି ତାକୁ ସକ୍ରିୟ ଅଛି ଏବଂ କେତୋଟି ସମ୍ପୂର୍ଣ୍ଣ ଭାବରେ ଠପ୍ ବନ୍ଦ ହେଇଯାଇଛି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। କାହିଁକି ମୁଁ କେତୋଟି ବନ୍ଦ ହେବାଟା ନଦେଲେ ବି ଚଳିବ, କେତୋଟି ଚାଲିଛି ଆବଶ୍ୟକତା ରହୁଛି।
ଠିକ ଅଛି, ମାନ୍ୟବର ମନ୍ତ୍ରୀ।
ଆଜ୍ଞା।
ମାନ୍ୟବର ସ୍ପିକର ସାର୍, ବରିଷ୍ଠ ସଦସ୍ୟଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଜଣାଉଛି ସାର୍। ସାର୍, ଆପଣ ଜାଣିଛନ୍ତି ଆମର ଆଡ଼ିବନ୍ଧ ଯୋଜନା ମାଧ୍ୟମରେ ସାର୍, ମୁଁ ଆଗରୁ ମଧ୍ୟ କହିଲି ସାର୍, ଅଦ୍ୟାବଧି ଆମର 15,867 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ଲାଗି ସରକାର ପ୍ରସ୍ତାବ ରଖିଛନ୍ତି। ତା ସହ ସାର୍, ସରକାର ଆଉ 1280 ଗୋଟି ନୂତନ ଚେକ୍ ଡ୍ୟାମ୍ 3 ବର୍ଷ ମଧ୍ୟରେ ଅର୍ଥାତ୍ 2025 ସୁଦ୍ଧା କରିବା ଲାଗି 811 କୋଟି 45 ଲକ୍ଷ ସାର୍ ଅନୁମୋଦନ କରିବା ଲାଗି ଯାଉଛନ୍ତି। ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଯାହା କହିଲେ ତାକୁ ମୁଁ ଅନୁଧ୍ୟାନ କରି ତାଙ୍କର ସ୍ପେସିଫିକ୍ ଯାହା ରିପ୍ଲାଏ ଅଛି ସାର୍, ମୁଁ ତାଙ୍କୁ ଜଣାଇଦେବି ସାର୍।